ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଆପ୍ ସାଂସଦ ରାଘବ ଚଢା, ଯାହାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଏ ମାମଲାରେ ମଙ୍ଗଳବାର କୋର୍ଟରେ ଇଡି ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ରାଘବ ଚଢା ଏବଂ ଆପ୍ ସାଂସଦ ସଞ୍ଜୟ ସିଂଙ୍କର ନାଁ ରହୁଛି। ଚାର୍ଜସିଟ୍ରେ ଏହି ଦୁଇ ସାଂସଦଙ୍କର ନାଁ ରହିଥିଲେ ମଧ୍ୟ ଏମାନଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଯାଏ ନାହିଁ। ମନୀଷ ସିସୋଦିଆଙ୍କର ପୂର୍ବତନ ସଚିବ ସି ଅରବିନ୍ଦ ଏନେଇ ଇଡିକୁ ସୂଚନା ଦେଇଛନ୍ତି। ଏ ମାମଲାରେ ଅନ୍ୟତମ ଅଭିଯୁକ୍ତ ତଥା ପଞ୍ଜାବର ଏକ୍ସାଇଜ୍ ଅଫିସର ବିଜୟ ନାୟର ଅଧ୍ୟକ୍ଷତାରେ ମନୀଷ ସିସୋଦିଆଙ୍କର ବାସଭବନରେ ଏକ ବୈଠକ ବସିଥିଲା, ଯେଉଁଥିରେ ରାଘବ ଚଢା ସାମିଲ ଥିଲେ। ଯେତେବେଳେ ଅବକାରୀ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ଅଡୁଆରେ ପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନବୀକରଣରେ ଖର୍ଚ୍ଚ ହୋଇଥିବା ଟଙ୍କାକୁ ନେଇ ବିଜେପି ଜୋରଦାର ଆକ୍ରମଣ କରୁଛି, ସେହି ସମୟରେ ବିଭିନ୍ନ ପ୍ରସଙ୍ଗରେ ବୟାନ ରଖୁଥିବା ଆପ୍ ସାଂସଦ ରାଘବ ଚଢା ଏବେ ନିଜେ ବିବାଦରେ ଛନ୍ଦି ହୋଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଆପ୍ ସାଂସଦ ରାଘବ ଚଢା, ଯାହାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଏ ମାମଲାରେ ମଙ୍ଗଳବାର କୋର୍ଟରେ ଇଡି ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ରାଘବ ଚଢା ଏବଂ ଆପ୍ ସାଂସଦ ସଞ୍ଜୟ ସିଂଙ୍କର ନାଁ ରହୁଛି। ଚାର୍ଜସିଟ୍ରେ ଏହି ଦୁଇ ସାଂସଦଙ୍କର ନାଁ ରହିଥିଲେ ମଧ୍ୟ ଏମାନଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଯାଏ ନାହିଁ। ମନୀଷ ସିସୋଦିଆଙ୍କର ପୂର୍ବତନ ସଚିବ ସି ଅରବିନ୍ଦ ଏନେଇ ଇଡିକୁ ସୂଚନା ଦେଇଛନ୍ତି। ଏ ମାମଲାରେ ଅନ୍ୟତମ ଅଭିଯୁକ୍ତ ତଥା ପଞ୍ଜାବର ଏକ୍ସାଇଜ୍ ଅଫିସର ବିଜୟ ନାୟର ଅଧ୍ୟକ୍ଷତାରେ ମନୀଷ ସିସୋଦିଆଙ୍କର ବାସଭବନରେ ଏକ ବୈଠକ ବସିଥିଲା, ଯେଉଁଥିରେ ରାଘବ ଚଢା ସାମିଲ ଥିଲେ। ଯେତେବେଳେ ଅବକାରୀ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ଅଡୁଆରେ ପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନବୀକରଣରେ ଖର୍ଚ୍ଚ ହୋଇଥିବା ଟଙ୍କାକୁ ନେଇ ବିଜେପି ଜୋରଦାର ଆକ୍ରମଣ କରୁଛି, ସେହି ସମୟରେ ବିଭିନ୍ନ ପ୍ରସଙ୍ଗରେ ବୟାନ ରଖୁଥିବା ଆପ୍ ସାଂସଦ ରାଘବ ଚଢା ଏବେ ନିଜେ ବିବାଦରେ ଛନ୍ଦି ହୋଇଛନ୍ତି।